ଫେଲ୍ ମାରିଲା ଆନ୍ଧ୍ରର ଷଡ଼ଯନ୍ତ୍ର। କୋଟିଆରେ ନିର୍ବାଚନ କରାଇ ଆନ୍ଧ୍ରକୁ ଜବାବ ଦେଲା ଓଡ଼ିଶା। ଆନ୍ଧ୍ରର 17% ଜବାବରେ ଓଡ଼ିଶାର 76.3%। ଦ୍ୱିତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନରେ ଶୁକ୍ରବାର କୋରାପୁଟ ଜିଲ୍ଲାର କୋଟିଆରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବାଦ ବିବାଦ ମଧ୍ୟରେ ମତଦାନରେ ସାମିଲ ହୋଇ କୋଟିଆବାସୀ ଆନ୍ଧ୍ର ସରକାରଙ୍କୁ କଡ଼ା ଜବାବ ଦେଇଛନ୍ତି। କୋଟିଆ ଗ୍ରାମ ପଞ୍ଚାୟତରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଗତ ଫେବୃଆରୀ ମାସରେ ନିର୍ବାଚନ କରାଯାଇଥିଲା। ଗ୍ରାମବାସୀଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ନେଇ ଭୋଟ ଗ୍ରହଣ କରାଇଥିଲେ। ସେତେବେଳେ ମାତ୍ର 17% ଲୋକ ମତଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋଟିଆବାସୀ ସ୍ୱଇଚ୍ଛାରେ ପହଞ୍ଚି 76.3% ମତଦାନ କରି ଆନ୍ଧ୍ରକୁ କଡ଼ା ଜବାବ ଦେଇଛନ୍ତି। କୋଟିଆ ଗ୍ରାମ ପଞ୍ଚାୟତରେ 5197 ଭୋଟରଙ୍କ ପାଇଁ 13ଟି ବୁଥ୍ କରାଯାଇଥିଲା। 7 ଜଣ ସରପଞ୍ଚ ପ୍ରାର୍ଥୀ, 2 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ 14 ଜଣ ୱାର୍ଡ ସଭ୍ୟ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କୋଟିଆରେ ନିର୍ବାଚନ କରିବା ପାଇଁ ପାଟୁସିନେରୀ ଓ ନେରେଡିବାଲାସ ନିକଟରେ ସୀମାକୁ ସିଲ୍ କରାଯାଇଥିଲା। କୋଟିଆର ସମ୍ବେଦନଶୀଳ ବୁଥ୍ ତାଡ଼ିବାଲାସା, ଫଗୁଣସିନେରୀ, ମାଡ଼ାକାରା ଓ ଉପର ସିମ୍ବେରୀରେ ଗୋଟିଏ ପ୍ଲାଟୁନ୍ ଲେଖାଏଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହା ସହିତ 4 ଜଣ ମାଜିଷ୍ଟ୍ରେଟ୍, କୋରାପୁଟ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଦାୟିତ୍ୱରେ ରହିଥିଲେ। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।